କେନ୍ଦୁଝର କାଳିପଡ଼ାଠାରେ ଆୟୋଜିତ ରଙ୍ଗବତୀ କାର୍ଯ୍ୟକ୍ରମରେ ଯୋଗଦେଇ ଏହାର ଶୁଭ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆମ ରାଜ୍ୟରେ ଅଞ୍ଚଳ ବଦଳିବା ସହିତ ଭାଷା ବି ବଦଳିଥାଏ। ଭାଷା ଅଲଗା ସିନା, କିନ୍ତୁ ପରିଚୟ ଏକ। ପ୍ରତ୍ୟେକ ଜିଲ୍ଲାର ଭାଷାରେ କିଛି ନା କିଛି ସ୍ୱତନ୍ତ୍ରତା ଦେଖିବାକୁ ମିଳିଥାଏ।
ଏ ଭବ୍ୟ କାର୍ଯ୍ୟକ୍ରମ ରଙ୍ଗବତୀ କାର୍ଯ୍ୟକ୍ରମର ଅବସରରେ ଆଜି ଆମ ଗହଣରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ ମହୋଦୟ, ମାନ୍ୟବର ସାଂସଦ, କେନ୍ଦୁଝର ଲୋକସଭା, ସମସ୍ତେ କିଭଳି ଭାବରେ ଇଏ କାର୍ଯ୍ୟକ୍ରମ ମାଧ୍ୟମରେ ନିଜକୁ ହଜାଇ ଦେଇଥାଉ। ଏମିତି ଅନେକ ସମୟରେ ବର୍ଷ ତମାମ କିଛି ନା କିଛି କାର୍ଯ୍ୟକ୍ରମ ମଧ୍ୟ ଆମର ହେଇଥାଏ। ରସରକେଲି, ଡାଲଖାଇ, ଦକ୍ଷିଣ ଓଡ଼ିଶାର ଭାରତ ଲୀଳା, ଘୋଡ଼ା ନାଚ, ଦଣ୍ଡ ନାଚ, ଦାସକାଠିଆ, ଚଇତି ନାଚ, ଢେମସା, ଚାଙ୍ଗୁବା, ସାଇଜାତ, କାଠି ନାଚ, କେନ୍ଦୁଝର ଏବଂ ମୟୂରଭଞ୍ଜର ସ୍ୱତନ୍ତ୍ର ଭାବରେ ଛଉ ନୃତ୍ୟ, ଜୁଆଙ୍ଗମାନଙ୍କର ନୃତ୍ୟ, ଝୁମର ନାଚ। ତାହେଲେ ଭାଷା ବଦଳିଯାଏ, ଆମ ସଂସ୍କୃତି ବି ଧୀରେ ଧୀରେ ବଦଳିଯାଏ। କଟକରୁ ଯଦି ଆପଣ ଢେଙ୍କାନାଳ ଆସିବେ, ଆପଣ କଥା କହିବାର ଶୈଳୀ ଅଲଗା ହେଇଯାଇଥିବ। ତାପରେ ଯଦି ଆପଣଙ୍କର ଦଶପଲ୍ଲାରୁ ଯଦି ଚାରି ଛକ ପହଞ୍ଚିଯିବେ, ତାହେଲେ ତାହାର ମଧ୍ୟ କଥା ଏବଂ ସଂସ୍କୃତି, ଚାଲିଚଳନ ସବୁ ବଦଳିଯିବ।
ଏହି ମଞ୍ଚରେ ଆଜି ସ୍ଥାନ ଦେଇଛି ଅନେକ କଳାକାରଙ୍କୁ। ଓଡ଼ିଶାର କୋଣ ଅନୁକୋଣରୁ ଆଜି କଳାକାରମାନେ ନିଜର ପ୍ରତିଭା ଦେଖାଇବା ପାଇଁ ଗୋଟିଏ ଜାଗାରେ ଏକତ୍ରିତ ହୋଇଛନ୍ତି। ଏହା ହିଁ ଆମ ଏକତାର ପ୍ରତୀକ। ଏ ଅବସରରେ ଉଚ୍ଚଶିକ୍ଷା, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୁରଜ କହିଥିଲେ ଯେ ରଙ୍ଗବତୀ ଭଳି କାର୍ଯ୍ୟକ୍ରମ ଦେଶର ସମସ୍ତ କଳା ଓ କଳାକାରମାନଙ୍କ ପାଇଁ ଉଦ୍ଦିଷ୍ଟ, କାରଣ କଳାକାରମାନଙ୍କର ସୀମା ସରହଦ ନଥାଏ।
ଆଜ୍ଞା, ଆଜିର ରଙ୍ଗବତୀ ମହୋତ୍ସବ ଏକ ଅନନ୍ୟ ପରମ୍ପରା, ଏକ ଅନନ୍ୟ ସଂସ୍କୃତି। ମା ସମଲେଇଙ୍କର ସଂସ୍କୃତି ଆଜି ମା ତାରିଣୀଙ୍କର ପୀଠରେ ଅନୁଷ୍ଠିତ ହେଉଛି ଏବଂ ଇଏ ଏକ ବିଶେଷ ବାର୍ତ୍ତା ବହନ କରୁଛି। ଓଡ଼ିଶାର ପ୍ରତ୍ୟେକ ପ୍ରାନ୍ତରେ ଯେଉଁ ଲୋକକଳା ଅଛି, ଲୋକ ନୃତ୍ୟ ଅଛି, ଲୋକଗୀତ ଅଛି, ତାହାକୁ ଅନ୍ୟ ପ୍ରାନ୍ତରେ ନେଇକି ପହଞ୍ଚେଇବା ତାର ଏକ ଅନନ୍ୟ ପ୍ରୟାସ। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯାହାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ, ପ୍ରତ୍ୟକ୍ଷ ନେତୃତ୍ୱରେ ଏ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ନିଶ୍ଚିତ ଭାବରେ ତାର ଯେଉଁ କରଣୀୟ କାର୍ଯ୍ୟ ଅଛି ତାହାକୁ କରୁଛି ଏବଂ ଓଡ଼ିଶାର ପ୍ରତ୍ୟେକଟି କୋଣ ଅନୁକୋଣରେ ଯେଉଁ ସଂଯୋଗ ସ୍ଥାପନା କରାଯିବ, ତାହା ଇଏ ଲୋକକଳା, ଲୋକନୃତ୍ୟ, ଲୋକଗୀତ ମାଧ୍ୟମରେ ହେବ ବୋଲି ମୁଁ ଆଶା କରୁଛି। ଧନ୍ୟବାଦ।